ସରିଛି ତୃତୀୟ ପର୍ଯ୍ୟାୟ ନିର୍ବାଚନ। ନେତାଙ୍କଠାରୁ ଆରମ୍ଭ କରି କର୍ମୀ ସମସ୍ତେ ଏବେ ରିଲାକ୍ସ। ଖାଁ ଖାଁ ଲାଗୁଛି ନେତାଙ୍କ ଘର। ରାସ୍ତା କଡ଼ରେ ଆଉ ପ୍ରଚାର ଗାଡ଼ି ନାହିଁ। କଟକ ସହରର ଅଧିକାଂଶ ବଡ଼ ବଡ଼ ଦଳର ପ୍ରାର୍ଥୀଙ୍କ ଘରେ ଏବେ ଏପରି ଶୂନଶାନ ଅବସ୍ଥା। କିନ୍ତୁ କର୍ମୀ କହୁଛନ୍ତି, କଠିନ ପରିଶ୍ରମ ହୋଇଛି, ଏବେ କିଛି ଦିନ ବିଶ୍ରାମ। ତେବେ ପରିଶ୍ରମ ବ୍ୟର୍ଥ ଯିବନି, ଆଉ ସେମାନଙ୍କ ପ୍ରାର୍ଥୀଙ୍କୁ ଭଲ ଫଳ ମିଳିବ ବୋଲି କହିଛନ୍ତି।
ଏ ହେଉଛି ବାରବାଟୀ କଟକ ନିର୍ବାଚନ ମଣ୍ଡଳୀ ବିଜେପି ପ୍ରାର୍ଥୀ ସମୀର ଦେଙ୍କ ଘର। ଗତ 23 ତାରିଖ ପର୍ଯ୍ୟନ୍ତ ଏହି ବାସଭବନ ନେତା ଓ କର୍ମୀଙ୍କ ଗହଣରେ ହେଉଥିଲା ଚଳଚଞ୍ଚଳ। କିନ୍ତୁ 23 ତାରିଖ ପର୍ଯ୍ୟନ୍ତ ଘୋ ଘୋ ହେଉଥିବା ଏହି ଘର ଏବେ ପୁରା ଶୂନଶାନ। ମାସକ ଧରି ଘର ପରିସରରେ ଲାଗିଥିବା ଟେଣ୍ଟକୁ ଏବେ କାଢ଼ିବାରେ ଲାଗିଛନ୍ତି ଶ୍ରମିକ। କଂଗ୍ରେସ ନେତା ମହମ୍ମଦ ମୋକିମଙ୍କ ବାସଭବନରେ ବି ଦେଖିବାକୁ ମିଳିଛି ସମାନ ଅବସ୍ଥା। ଲମ୍ବା ବାରଣ୍ଡା ଓ ଲବି ସବୁଠି ଦେଖିବାକୁ ମିଳିଛି ନୀରବତା ଓ ଖାଁ ଖାଁ ପରିବେଶ।
ନିଶ୍ଚୟ ରୂପେ ବହୁତ କଷ୍ଟକର ରହିଲା। ଏଇ ଯେଉଁ ଖରା ସାଙ୍ଗରେ ଗୁଳୁଗୁଳି ଯେଉଁ ଇଏ, ତା ଦେହରେ ଲୋକମାନଙ୍କ ପାଖକୁ କେମିତି ପହଞ୍ଚିବୁ, ସେଥିପାଇଁ ବହୁତ କଷ୍ଟ ହେଇଥିଲା। ନିଶ୍ଚୟ ରୂପେ ରିଲାକ୍ସ ଅଛି, କିନ୍ତୁ ମେ 23 ପର୍ଯ୍ୟନ୍ତ ବି ଚିନ୍ତା ରହିବ କ'ଣ ଫଳାଫଳ ହେଉଛି ଆମର। କିନ୍ତୁ ଆଶା, ଆମେ ବହୁତ ଭଲ କରିଛୁ, ଲୋକଙ୍କ ପାଖରେ ପହଞ୍ଚି ପାରୁଛୁ।
2014 ଇଲେକ୍ସନ୍ ପରଠାରୁ ମୁଖ୍ୟମନ୍ତ୍ରୀ ଅନବରତ କଷ୍ଟ କରିକି ଆସିଛନ୍ତି। ପ୍ରତି ଗଳି କନ୍ଦି, ସାହି ବସ୍ତି, କୌଣସି ନାହିଁ ଲୋକ କହିବେନି ଯେ ମୁଖ୍ୟମନ୍ତ୍ରୀ ଆମ ଘରକୁ ଆସିନାହାନ୍ତି। ଆଜ୍ଞା, ରିଲାକ୍ସ କ'ଣ? ଆମେ ଲାଗିଛୁ, କର୍ମୀଙ୍କ ସାଙ୍ଗରେ ଅଛୁ, ରିଲାକ୍ସ କ'ଣ? ଦଳ ତ ଚାଲିଛି। ଦଳ ଯେଭଳି ଭାବେ କଷ୍ଟ କରିଛି, ସେମିତି କର୍ମୀ ପାଖରେ ପହଞ୍ଚିବା ଦରକାର, ନିହାତି ଦରକାର।
କଟକର ବିଜେଡି ପ୍ରାର୍ଥୀ ଦେବାଶିଷ ସାମନ୍ତରାୟଙ୍କ ବାସଭବନରେ ବି ଦେଖିବାକୁ ମିଳୁନି କର୍ମୀଙ୍କ ଭିଡ଼। ଗତ ଦେଢ଼ ମାସ ଧରି ନିର୍ବାଚନ କାମରେ ଅକ୍ଳାନ୍ତ ପରିଶ୍ରମ ପରେ ଥକି ଯାଇଥିବା କର୍ମୀ ଏବେ ବିତାଉଛନ୍ତି କିଛି ଫୁର୍ସତର ମୁହୂର୍ତ୍ତ। ତେବେ ମନରେ ବିଜୟ ପାଇଁ ରହିଛି ଉତ୍ସାହ ଓ ବିଶ୍ୱାସ।
ବହୁତ ପରିଶ୍ରମ ହେଲା। ସମସ୍ତେ କର୍ମୀମାନେ ଏକଜୁଟ ହେଇକି, ମନ ପ୍ରାଣ ଦେଇକି, ନବୀନ ବାବୁଙ୍କ ନେତୃତ୍ୱ ଉପରେ ସମ୍ପୂର୍ଣ୍ଣ ଆସ୍ଥା ରଖିକି ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ସବୁ କର୍ମୀମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ତାଙ୍କର ଏଇ ଅଧ୍ୟବସାୟ ନିଷ୍ଠା ବଳରେ ନିଶ୍ଚୟ ଆମେ ସମ୍ପୂର୍ଣ୍ଣ ଆଶାବାଦୀ ଯେ ବାରବାଟୀ କଟକରେ ଆମର ବିଧାୟକ ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ ନିଶ୍ଚୟ ଜିତିବେ।
ମେ 23 ନିର୍ବାଚନ ଫଳାଫଳ ଘୋଷଣା ବେଳକୁ ପୁଣି ଏହିସବୁ ନେତା, ମନ୍ତ୍ରୀ ଓ ବରିଷ୍ଠଙ୍କ ବାସଭବନ ହେବ ଲୋକାରଣ୍ୟ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।